ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ଅଫିସ ଏବଂ ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍। ଅଧୀକ୍ଷଣ ଯନ୍ତ୍ରୀ ନିଜ ଭିଣୋଇ କରୁଣାକର ସେଠୀଙ୍କ ଜରିଆରେ ନଗଦ 5 ଲକ୍ଷ ଟଙ୍କା ଘରକୁ ପଠାଉଥିବା ବେଳେ ଏହି ଚଢ଼ାଉ ହୋଇଛି। ଏତେ ପରିମାଣର ଟଙ୍କା କେଉଁଠି ଏବଂ କିଭଳି ପରିସ୍ଥିତିରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ବାସଭବନକୁ ଆସିଲା ଏବଂ କ'ଣ ପାଇଁ ଅର୍ଥ ଅଧୀକ୍ଷଣ ଯନ୍ତ୍ରୀ ନିଜ ଭିଣୋଇଙ୍କ ହାତରେ ଦେଉଥିଲେ, ତାର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ଅଫିସ ଏବଂ ସରକାରୀ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଶ୍ରୀମନ୍ତ ସେଠୀଙ୍କ ଭଦ୍ରକ ବାଇପାସ୍ ସ୍ଥିତ ସରକାରୀ ଅଫିସ, ସରକାରୀ କ୍ୱାର୍ଟର, ବାଲେଶ୍ୱର ସ୍ଥିତ ପୈତୃକ ବାସଭବନ, ଭୁବନେଶ୍ୱରରେ ଥିବା ଘର ଏବଂ ସୋର ଖନ୍ତାପଡ଼ା ଗୋବିନ୍ଦପୁର ସ୍ଥିତ ତାଙ୍କ ଭିଣୋଇଙ୍କ ଘରେ ଏକକାଳୀନ ଚଢ଼ାଉ କରାଯାଇଛି। ଉଭୟ ବାଲେଶ୍ୱର ଏବଂ ଭଦ୍ରକ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ଏବଂ ଭଦ୍ରକ ଡିଏସ୍ପି ମହେଶ୍ୱର ସେଠୀଙ୍କ ଉପସ୍ଥିତିରେ ଚଢ଼ାଉ ଜାରି ରହିଛି।